2022 ଆଜ୍ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ତହସିଲ ନିକେ। ଅତାବିରା ତହସିଲ ଅଫିସ ଯେନ୍ ଅଛେ, ଆଜ୍ ଲୋକ ଘେରେଇ କରି ରଖିଛନ୍, ଶହ ଶହ ସଂଖ୍ୟାରେ ଲୋକ ଅଛନ୍। ଆଉ ସେନୁ ନାରା ହଉଛେ ଯେ ଆମର୍ ଦାବି ପୂରଣ ହଉ। ଆମର୍ ଦାବି ଯଦି ପୂରଣ ନାଇଁ ହେବା, ଆଗକେ ନିଆଁ ଜଲବା, ରାସ୍ତାଘାଟ ସବୁ ବନ୍ଦ ହେବା ଆଉ ତୁମର ଅଫିସ ବି ଅଚଳ କରିନେମୁ ବୋଲିକରି ଆଜ୍ ନାରା ଦଉଛନ୍। ତ କାଏଁ ଲାଗି ସେ ନାରା, କାଣା ସେ ଘଟଣା, ଆସୁନ୍ ଆମେ ଦେଖମା ସେ ଲୋକର୍ନୁ ଆଉ ଜାନ୍ମା ସେମାନେ କେନ୍ ମାନେ ଆନ୍।
କରବାର ଲାଗି ମୁସଲମାନ ସମ୍ପ୍ରଦାୟକେ ଦିଆଯିବା, କାହାର କିଛି ଆପତ୍ତି ଅଭିଯୋଗ ଅଛି କେ? ସେଇ ଆପତ୍ତି ଅଭିଯୋଗ ନେଇକିରି ଆମର କିଛି ସ୍ଥାନୀୟ ଅଧିବାସୀ, ଗାଁର ଅଧିବାସୀ ଯେତେବେଳେ ତହସିଲଦାରକୁ ପ୍ରତିରୋଧ କରବାର ଲାଗି ଆସିଲେ, ପ୍ରତିବାଦ କରବାର ଲାଗି ଆସିଲେ, ତହସିଲଦାର ରିସିଭ କରବାର ଲାଗି ମନା କରିଦେଲେ ପରେ। ତ ଏଇଟା କାଇଁ ଚକ୍ରାନ୍ତ ଆମେ ବୁଝି ନାଇଁ ପାରବାର। ଯଦି ଦେବାର ଉଦ୍ଦେଶ୍ୟ କିଛି ଅନ୍ୟ ଉଦ୍ଦେଶ୍ୟ ରଖିକିରି ଯଦି କବ୍ରିସ୍ତାନ କରବାର ଉଦ୍ଦେଶ୍ୟରେ ଦେବାର ଅଛେ, ତ ଆମର ଅଞ୍ଚଳରେ ନେଇ, ଆମର ଗାଁରେ ନେଇ, ଆମର ଅଞ୍ଚଳରେ ନିଆଁ ଜଲବା। ହେଥିର୍ ଲାଗି ପ୍ରଶାସନକେ ଆମେ ଚେତାବନୀ ଦଉଛୁ, ଚେତେଇ ଦଉଛୁ ଯେ କେନ୍ସି ପ୍ରକାର କିସମ ପରିବର୍ତ୍ତନ କରିକି କେନ୍ସି କବ୍ରିସ୍ତାନ ଲାଗି କିଛି ଲାଗି ଜାଗା ଦେବାର ଯଦି ଷଡ଼ଯନ୍ତ୍ର କରାଯାଏ, ତାହେଲେ ଏ ଅଞ୍ଚଳରେ ନିଆଁ ଜଲବା।
ମୋର୍ ନାଁ ସୁଧୀର କୁମାର ଦାସ, ଗାଁ ନେଲେପାଲି, ଗୋଡ଼ବା ଅଞ୍ଚଳର ବାସିନ୍ଦା। ଆମେ ଆଜି ମା ଦୁର୍ଗା ପୂଜା କମିଟି ଆଉ ମା ଦୁର୍ଗା କମିଟି ଆଡ଼ୁ ତହସିଲଦାର ଆଜ୍ଞାଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ସେ ଯେନ୍ ନୋଟିଫିକେସନ୍ ବାହାର କରିଥିଲେ, ସେ ନୋଟିଫିକେସନ୍ ଏଗେନଷ୍ଟରେ।
କାଇଁ ନୋଟିଫିକେସନ୍ ବାହାର?
ନୋଟିଫିକେସନ୍ ବାହାର କରିଥିଲେ ସେ DR case number 29/2022, PR number 2205 ଅନୁଯାୟୀ କେନ୍ଦୁପାଲି ମୌଜାରେ ଯେନ୍ ମାନେ ଗୋଚର ଜମି ଅଛେ, ସେ ଗୋଚର ଜମିକେ କିସମ ପରିବର୍ତ୍ତନ କରିକରି ଗୋଟେ ଇଣ୍ଡିଭିଜୁଆଲ ସମ୍ପ୍ରଦାୟକେ, ମୁସଲିମ ସମୁଦାୟକେ ସେମାନେ ଗୋଟେ ଏକର ଜାଗା ତାର ମାନେ ତାଙ୍କର କବରସ୍ଥାନ ବନାବା ଲାଗି ଦିଆହେଉଛି। ଆମର ତାର ଆଗରୁ ଆମର ଅଞ୍ଚଳରେ ଆଉ ଆଦର୍ଶ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଲାଗି ଜାଗା ମଗା ହେଇଥିଲା। ଆଉ ସେତେବେଳେ କନଭର୍ଟ ଯେତେବେଳେ ଆମେ ଦେଇଥିଲୁ, ଆଦର୍ଶ ବିଦ୍ୟାଳୟ ଲହଣ୍ଡାରେ ଜାଗା ଦିଆହେଇଥିଲା, ସେ ଜାଗାଟା କନଭର୍ଟ ନାଇଁ ହୁଏ ବୋଲି ତହସିଲଦାର ଆଜ୍ଞା କହିଥିଲେ। କିନ୍ତୁ ଆଜି ଗୋଟେ ସମ୍ପୂର୍ଣ୍ଣ ମାନେ ସିଙ୍ଗିଲ ସମ୍ପ୍ରଦାୟ ଲୋକର ଲାଗି କେନ୍ କିସମେ ସେ ଜାଗା ଏଇଟା କରୁଛନ୍। ଆର୍ ସେ ଗୋଟେ ବିଦ୍ୟାଳୟ ଲାଗି ଯେହେତୁ ଆକ୍ଟରେ ଅଛେ, ଗୋଟେ ଏଇଟା ଆକ୍ଟରେ ଅଛେ ଯେ ପାରି ଦେଇ ଯେ ମାନେ ସେ ଜଙ୍ଗଲ ଜମିକେ ପରିବର୍ତ୍ତନ, ଜଙ୍ଗଲ ଜମିକେ ପରିବର୍ତ୍ତନ କରି କରି ଦିଆ ହେଇପାରବା, କିନ୍ତୁ ସେଟା ନାଇଁ ପାରବାର। କିନ୍ତୁ ଇନୁ ଗୋଚର ଜମିକେ ଦିଆ ହେଇକରି କେମିତି ପରିବର୍ତ୍ତନ କରୁଛନ୍, ସେଟା ହଉଛି ଆମର। ସେ ଜାଗାରେ ଆମର ବହୁତ ଭୂମିହୀନ ଅଛନ୍ ଆମ ଅଞ୍ଚଳରେ, ସେମାନଙ୍କୁ ଜାଗା ନା ଦେଇକରି ଗୋଟେ କବରସ୍ଥାନ ବନାବାର ଲାଗି ଜାଗା କେତେ ଯଥାର୍ଥ ହେ?
କେନ୍ଦୁପାଲି ଗ୍ରାମ୍ୟ ପରିଚାଳନା କମିଟିର ସଭାପତି।
ଆଜି କାଣା ହେଇଛେ ଯେନ୍ଟାକି ତହସିଲ ଅଫିସ ଘେରାଉ କରିଛନ୍?
ଆମର କେନ୍ଦୁପାଲି ଗାଁରେ ଦୀର୍ଘ ବର୍ଷରୁ, କିଛି ବର୍ଷରୁ କିଛି ମୁସଲମାନ ସମ୍ପ୍ରଦାୟ ପଡ଼ୋଶୀ ଗାଁରେ କିଛି ମୁସଲମାନ ସମ୍ପ୍ରଦାୟ ଆସିକିରି ରହୁଥିଲେ। ସେମାନେ ଆମର ଯେନ୍ ସରକାରୀ ଜାଗା ଅଛି, ଗୋଚର ଜାଗା, ସେନୁ ତାଙ୍କର ଶବ ସତ୍କାର କରୁଥିଲେ। ଆମେ ଆଉ ବାରମ୍ବାର କବରଖାନା କରବାର୍ ଲାଗି ପ୍ରଶାସନ ଉପରେ ଚାପ ପକାଉଥିଲେ। ତ ଆମେ ଗାଁ ତରେ ସେଟା କରବାର୍ ଲାଗି ବିରୋଧ କରୁଛୁ। ଆଉ ଦୁଇ ଘର କି ଚାରି ଘର ମୁସଲମାନ ସମ୍ପ୍ରଦାୟ ଲୋକ ଆସିକିରି ଏକର ଏକର ଗୋଚର ଜାଗାକେ ଆବରିକିରି ଶବ ସତ୍କାର କରବାର ଚେଷ୍ଟା କରୁଛନ୍, ଜାଗା କବରସ୍ଥାନ ଲାଗି ଦେବାର୍ ଲାଗି। ତ ଏକଡ଼େ ଜାଗା, ଗୋଚର ଜାଗା, ଗୋଚର ଜମିର କିସମ ପରିବର୍ତ୍ତନକେ ତ ଆମେ ଦୃଢ଼ ବିରୋଧ କରୁଛୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଆବଶ୍ୟକତାଟାନୁ ସେ ଜାଗା ବହୁତ ବେଶୀ ବୋଲିକିରି ଆମେ ଭାବୁଛୁ। ଆର୍ ଏକର ଏକର ଜାଗାରେ ତାଙ୍କର କିଛି ଆବଶ୍ୟକତା ନାନ।
ତେବେ ଦେଖିଲେ କେନ୍ତା ଘଟଣା, କାଣା ଘଟଣା, କେନ୍ ଲୋକ ଆନ୍, ଆପଣମାନେ ଥରେ ଚିନ୍ତା କରୁନ୍। ଆମର ଅତାବିରା ଯେନ୍ ବରଗଡ଼ ଜିଲ୍ଲା ଅଛେ, ଆମର ଅତାବିରା ସବୁ ବ୍ୟବସ୍ଥା ଥି ଅବ୍ୟବସ୍ଥା ଅଛେ, ଯେନ୍ଟାକି ଇଟା ଖାଲି ତହସିଲ ନୁହେଁ, ଆମର ଅତାବିରାର ଥାନା କେତେବେଲେ ଘେରାଉ ହଉଛେ, NSC office କେତେବେଲେ ଘେରାଉ ହଉଛେ, କେତେବେଲେ ଚାଷୀମାନଙ୍କର ଅଫିସ ଘେରାଉ ହଉଛେ। ଇ ଘେରାଉ କରି କରି ଲୋକ ବୋଝା ହେଇଗଲେନ, ଯେନ୍ଟାକି ଆଜ ତହସିଲ ଅଫିସ ଘେରାଉ କରିଛନ୍ ଆମର କେନ୍ଦୁପାଲି ମୌଜାର ଲୋକେ। ଆମର ଅତାବିରା ତହସିଲ ଗୋଡ଼ଭଗା ପଞ୍ଚାୟତର କେନ୍ଦୁପାଲି ଗାଁର ଲୋକେ ଆଜ ତହସିଲ ଘେରାଉ କରିଛନ୍, ଯେନ୍ଟାକି ତାକର ଗାଁର ଗୋଚର ଜମିକେ କିସମ ବଦଲେଇ କରି କବରସ୍ଥାନ କରବାର୍ ଲାଗି ମୁସଲିମ ସମ୍ପ୍ରଦାୟର ଲୋକକୁ ଆଜ ସେ ପ୍ରଶାସନ ଷଡ଼ଯନ୍ତ୍ର କରି କରି ତାକୁ ହସ୍ତାନ୍ତର କରବାର୍ ଲାଗି ନୋଟିସ୍ ଜାରି କରିଥିଲା, ଯେନ୍ଟାକି 19/9/2022 ଦିନ। ଆଉ ସେ ତାକେ ନେଇକରି 30 ଦିନ ଭିତରେ ଯଦି କାର କାର ଅଭିଯୋଗ ଅଛେ ବୋଲେ ଅଭିଯୋଗ କରିପାରବେ ବୋଲିକରି ପ୍ରଶାସନ କହିଥିଲା, ତହସିଲ କହିଥିଲା। ଯେନ୍ଟାକେ ନେଇକରି ଆଜ କେନ୍ଦୁପାଲି ଗାଁର ଲୋକେ ଆଉ ଆଖପାଖ ଅଞ୍ଚଳର ସାଙ୍ଗେ ଯେନ୍ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ଅଞ୍ଚଳର ମହିଳା ପୁରୁଷ ବହୁତ ଆସିକରି ଆଜ ତହସିଲ ଅଫିସ ଘେରାଉ କରିଛେ। ଆଉ ଯଦି ଆମର ଦାବି ପୂରଣ ନାଇଁ ହେବା ଆଉ ଇ ଜାଗାକେ ଆମର ଗାଈ ଗୋରୁମାନେ ଯେନ୍ ଚରୁଥିଲେ ସେ ଜାଗାକେ ଯଦି କିସମ ବଦଲେଇ କରି କବରସ୍ଥାନ କରବାର୍ ଲାଗି ଦିଆଯାଏ ବୋଲେ ଆଗକେ ଆଉ ବଡ଼ ପଦକ୍ଷେପ ନିଆଯିବା। ଆଉ ରାସ୍ତା ବାଟ ଘାଟ ରୋଡ଼ ସବୁ କିଛି ବନ୍ଦ କରି ନେଇକରି ସବୁ ଯେନ୍ ପ୍ରଶାସନିକ ଅଧିକାରୀମାନଙ୍କର କାର୍ଯ୍ୟାଳୟ ଅଛି ଆଉ ଯେନ୍ ପ୍ରଶାସନିକ ଅଧିକାରୀମାନେ ଆଜ ଷଡ଼ଯନ୍ତ୍ର କରିକରି ଆମର ସାଙ୍ଗେ ଖେଲ ଖେଲୁଛନ୍, ଆଉ ଇନ୍ତା ଖେଲ ଖେଲବାର୍ ଲାଗି ଆଗକେ ବଡ଼ ଧରଣର ପଦକ୍ଷେପ ନିଆହେବା ଆଉ ଆମର ଆନ୍ଦୋଳନ ତୀବ୍ରତର ହେବା ବୋଲିକରି ଆଜ ଚେତାବନୀ ଦେଇଛନ୍।